ଗୁଣୁପୁର ଟ୍ରେନରେ ଅଗ୍ନିକାଣ୍ଡ। ଗଜପତି ଜିଲ୍ଲା କାଶୀନଗର ରେଳ ଷ୍ଟେସନଠାରେ ପୁରୀ ଗୁଣୁପୁର ଟ୍ରେନ୍ର ଏସି ବଗିରେ ଆକସ୍ମିକ ଭାବେ ଲାଗିଲା ନିଆଁ। ପୁରୀଠାରୁ ଗୁଣୁପୁର ଯିବା ଟ୍ରେନ୍, ଯାହାର ନମ୍ବର 18417, ଟ୍ରେନ୍ରେ ହଠାତ୍ B1 ଶୀତତାପ ନିୟନ୍ତ୍ରଣ ବଗିର ବ୍ରେକ୍ ସୁରେ ନିଆଁ ଲାଗିଯିବା ହେତୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରିଛନ୍ତି। ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ମୁତାବକ, ଶନିବାର ରାତିରେ ପୁରୀରୁ ଗୁଣୁପୁର ଅଭିମୁଖେ ଏକ ପାସେଞ୍ଜର ଟ୍ରେନ୍ ଯାଉଥିଲା। ଟ୍ରେନ୍ଟି କାଶୀନଗର ରେଳ ଷ୍ଟେସନଠାରେ ପହଞ୍ଚି ରହଣି କାଳରେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏସି ବଗିରେ ହଠାତ୍ ନିଆଁ ଲାଗିଯାଇଥିଲା। ଟ୍ରେନ୍ରେ ଅଗ୍ନିକାଣ୍ଡ ହେତୁ ସମସ୍ତ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ଏହାପରେ ସେଠାରେ ଉପସ୍ଥିତ ରେଳ କର୍ମଚାରୀମାନେ ନିଆଁ ଲାଗିଥିବା ବଗି ପାଖରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, ଯାହାଫଳରେ କୌଣସି ଜନଧନ କ୍ଷୟକ୍ଷତି ହୋଇନଥିଲା। ରେଳ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ସହ ଟ୍ରେନ୍ର ମରାମତି କରିଥିଲେ। ଏହାପରେ ରାତି ପ୍ରାୟ 10 ଘଣ୍ଟା ସମୟରେ ଗୁଣୁପୁର ଅଭିମୁଖେ ଗତି କରିଥିଲା ଟ୍ରେନ୍। ଟ୍ରେନ୍ରେ ନିଆଁ ଲାଗିବା ଯୋଗୁଁ ଟ୍ରେନ୍ଟି ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାରେ ବିଳମ୍ବ ହୋଇଥିଲା, ଯାହାଫଳରେ ଯାତ୍ରୀମାନଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।